ମୁଁ କାହିଁକି ଲେଖେ? ମୁଁ ବାସନ୍ତୀ ଦାସ। କାଉ କାହିଁକି କା କରେ? କୋଇଲି କାହିଁକି କୁହୁ କରେ? ଜହ୍ନର ଜୋଛନା ଶୀତଳତା ଦେଉଥିବା ବେଳେ ତପନଙ୍କ କିରଣ କାହିଁକି ଜାଳିଦିଏ ଦେହ ଆଉ ମନକୁ? ସବୁ ନଦୀ କାହିଁକି ନିମ୍ନଗାମୀ ହୋଇ ଅନବରତ ଧାଇଁଥାନ୍ତି ଗିରି, ବନ, ପାହାଡ଼, ଗାଁ ଗଣ୍ଡା ଡେଇଁ ସାଗର ବକ୍ଷରେ ମିଶିଯିବା ପାଇଁ? ଏ ପ୍ରଶ୍ନର ଉତ୍ତର ହୁଏତ କେହି ବି ଠିକ୍‌ରେ ଦେଇପାରିବେ ନାହିଁ। ତେଣୁ ମୁଁ ମଧ୍ୟ କହିପାରିବି ନାହିଁ ମୁଁ କାହିଁକି ଲେଖେ। ତେବେ ଏତିକି କହିବି, ଯେମିତି ଖାଇବା, ପିଇବା, ଶୋଇବା ଏବଂ ସବୁକିଛି କାମ ମୋର କରିବା ଦରକାର, ସେମିତି ଲେଖିବା ବି ମୋର ଗୋଟିଏ ଧରାବନ୍ଧା କାମ। ମୋର ଜନ୍ମ କଟକ ସହରଠାରୁ ପୂର୍ବକୁ 10-12 କିଲୋମିଟର ଦୂର ଖଲରଦା ଗ୍ରାମରେ। ମୋ ଗାଁର ଉତ୍ତର ଦିଗରେ ଶିଡ଼ୁଆ ନଈ କୁଳୁକୁଳୁ ହୋଇ ବହିଯାଉଛି। ରାତି ପାହିଲେ ଆମର ସବୁ କାମ ନଈରେ ହୁଏ। ମୁଁ ଦେଖିଛି ସକାଳୁ ସକାଳୁ ପୂର୍ବ ଦିଗରୁ ବାଳସୂର୍ଯ୍ୟଙ୍କର ଲାଲ କିରଣ କିପରି ନଈ ପାଣିରେ ତରଙ୍ଗାୟିତ ହୁଏ ଏବଂ ଅସ୍ତଗାମୀ ସୂର୍ଯ୍ୟ କିପରି ତାଙ୍କର କିରଣରେଣୁ ବୁଣିଦେଇ ପଶ୍ଚିମ ଦିଗରେ ଲୁଚିଯାଆନ୍ତି ପ୍ରତ୍ୟେକ ଦିନ। ସେଇଠି ମୂଳଦୁଆ ପଡ଼େ ମୋ ଲେଖିକା ଜୀବନର। ନଈ ଆରପଟରୁ ଡଙ୍ଗାରେ ଲୋକମାନେ ଆସିବା ଏବଂ ନଈ ଏପଟରୁ ଡଙ୍ଗାରେ ଲୋକମାନେ ଯିବା ଆମେ ବାରମ୍ବାର ଦେଖୁଥାଉ ସାଙ୍ଗମାନେ ସାଙ୍ଗ ହୋଇ। ସକାଳେ ସନ୍ଧ୍ୟାରେ ଘଣ୍ଟା ଘଣ୍ଟା ଧରି ଆମେ ସାଙ୍ଗମାନେ ବସି ରହୁ ନଈବନ୍ଧରେ। ଅନୁଭବ କରୁ ନଦୀ ଓ ଆକାଶ ମଝିରେ ନାନା ପକ୍ଷୀଙ୍କର କୁହୁ କୁହୁ, ଚିଁ ଚିଁ କଳରବ କିପରି ମତୁଆଲା କରେ। କିପରି ସଞ୍ଜ ନଇଁଲେ, ରାତି ପାହିଲେ ନଈ ପଠାରୁ ବା ଆମ୍ବ ତୋଟାରୁ ଶୁଭେ ବିଲୁଆଙ୍କର ହୁକେ ହୋ ହୁକେ ହୋ ଶବ୍ଦ। କେମିତି ନଈର ପାଣିରେ ମୁଣ୍ଡ ଟେକନ୍ତି ଟିକି ଟିକି କଇଁଚ ମାଛ ଏବଂ ମାଛରଙ୍କା ପକ୍ଷୀ ସବୁ। ପାହାନ୍ତି ନିଦ ଭାଙ୍ଗିଲା ବେଳକୁ କୈବର୍ତ୍ତ ଘରୁ ଶୁଭେ ଚୂଡ଼ା ଢିଙ୍କିର ପାହାର। ଏସବୁ ପରିବେଶ ମୋ ମନରେ ଭରିଦିଏ କିଛି ଲେଖିବାର ପ୍ରେରଣା। ନଦୀ ବାଲିରେ ବାଲିଘର କରି ଖେଳିବା ଅବା ଆମ୍ବ ତୋଟାରେ ଆମ ସାଙ୍ଗମାନଙ୍କ ସହ ମିଶି ଡାଳିମାକୁଡ଼ି ଖେଳିବା ବେଳେ ମନରେ ଫୁଟି ଉଠନ୍ତି କବିତାର ଫୁଲ ସବୁ। ତାହା ସହ ରେଡ଼ିଓର ପ୍ରତ୍ୟେକ କାର୍ଯ୍ୟକ୍ରମ ମନଦେଇ ଶୁଣିଲେ ଇଚ୍ଛା ହୁଏ ନିଜେ କିଛି ଲେଖି ରେଡ଼ିଓକୁ ପଠାଇବାକୁ। ସତରେ ବାସ୍ତବ ଚିତ୍ର ବେଳେବେଳେ କଳ୍ପନାବିଳାସୀ କଲାବେଳେ ମନ ଭିତରର ଆବେଗ, ଅନୁଭୂତି ସବୁ ମନ ଭିତରୁ ବାହାରି ପଡ଼ିବାକୁ କଲବଲ କରନ୍ତି। ମୁଁ ସେତିକିବେଳେ ନିଜ ଅଜାଣତରେ କାଗଜରେ ଉତାରି ଦିଏ, ଯାହା ଗପ, କବିତା, ଗୀତିକବିତା ଓ ଆଉ କିଛି ସାହିତ୍ୟର ରୂପ ନିଏ। ଗର୍ଭବତୀ ନାରୀ ସନ୍ତାନ ପ୍ରସବ କଲାପରେ ଯାହା ଅନୁଭବ ହୁଏ, ମନରେ ଛାଟିପିଟି ହେଉଥିବା ଆତୁରପଣକୁ କାଗଜରେ ଉତାରି ଦେଲେ ଠିକ୍ ସେଇ ଅନୁଭବ ହୁଏ। 80-81 ମସିହା ବେଳେ ରେଡ଼ିଓ ସହ ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ସେଇଠାରୁ ଲେଖିକା ଜୀବନର ମୂଳଦୁଆ ପଡ଼େ। ରେଡ଼ିଓର ବିଭିନ୍ନ ପ୍ରୋଗ୍ରାମ ଶୁଣେ ଆଉ ଯେଉଁମାନେ ଚିଠି ଲେଖନ୍ତି ତାଙ୍କ ସହ ପତ୍ରବନ୍ଧୁ ହୁଏ। ସେଇଠାରୁ ମନରେ ଯେଉଁ ପ୍ରେରଣା ମିଳେ, ତାହା ହିଁ ମୋର ଲେଖିକା ଜୀବନର ମୂଳମନ୍ତ୍ର। ସେହି ସମୟରୁ ଲେଖିବା ମୋ ଜୀବନ ପାଲଟି ଯାଇଛି। ଗୀତର ଅନେକ ରେଡ଼ିଓ ହୋଇଛି, ଅଡ଼ିଓ ହୋଇଛି। ପତ୍ରପତ୍ରିକାରେ ଗତ 40 ବର୍ଷ ଧରି ଗପ, କବିତା ସବୁ ନିୟମିତ ପ୍ରକାଶ ପାଉଛି। ଲେଖାଟିଏ କୌଣସି ପତ୍ରିକାରେ ପ୍ରକାଶ ହେଲେ ପୂର୍ବରୁ ପାଠକ ବନ୍ଧୁମାନେ ଚିଠିଟିଏ ପଠାଉଥିଲେ, ତାହା ଆହୁରି ପ୍ରେରଣା ଦେଉଥିଲା। ଏବେ ବି ମୋ ନିକଟରେ 1000ରୁ ଅଧିକ ଚିଠି ଅଛି, ଯାହା ସେଇ ଚିଠି ପାଠକ ବନ୍ଧୁମାନଙ୍କର। ଏହା ପାଇଲେ ଲାଗେ ସତରେ ମୁଁ କବିଟିଏ ବୋଧେ ହୋଇଗଲିଣି। ନିଜ ଜୀବନର ଉତ୍ଥାନ ପତନ, ସମାଜର ନାନା ଘଟଣା, ସେଇମାନେ ହିଁ ମୋ ଲେଖିବାର ଉପାଦାନ। ଏହା ମଧ୍ୟରେ ପ୍ରକାଶ ପାଇଛି ନିଜସ୍ୱ ବହି ବିଧ୍ୱସ୍ତା ନାରୀ, ମୁଠାଏ ରାତି ଚେନାଏ ସ୍ୱପ୍ନ, ଅନାବନା କବିତା, ଅରୁ କ୍ଷ, ଅମାନିଆ ନଈ, ବର୍ଷାର ନୂପୁର, ଯା ଯା ଚିତ୍ତଚୋର, ଏମିତି ବି ହୁଏ, ସନେଟ୍ 77, ମେଘା ଯାଇଥିଲା ମେଘ ରାଇଜ, ଈଶ୍ୱର କବିତା ଏବଂ ମୁଁ, ମୁଁ କିନ୍ତୁ ବିନ୍ଦାସ, 60ରୁ 60 ଓ ସନେଟ୍ 97। ତା ସହିତ ହିନ୍ଦୀ ଅନୁବାଦ ଈଶ୍ୱର କବିତା ଔର ମେଁ ଏବଂ ଏବେ ଦୟଣା ତୁଳସୀ ବାସେ। 16 ବର୍ଷର ଶିଳାଶ୍ରୀ କବିତାୟନ ଓ ଶିଳାଶ୍ରୀର 60 ଖଣ୍ଡ ପ୍ରକାଶ ପାଇଥିବା ବେଳେ ଶିଳାଶ୍ରୀ ପ୍ରକାଶନରୁ 45ରୁ ଉର୍ଦ୍ଧ୍ୱ ବହି ପ୍ରକାଶ ପାଇଛି। ଶହ ଶହ ସଭା ସମିତି ହେବା ସହ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ବିଭିନ୍ନ ସଭାରେ ଅତିଥି ରୂପେ ଯୋଗ ଦେଇଛନ୍ତି। ଓଡ଼ିଶାର ସହସ୍ରାଧିକ କବି, କବୟିତ୍ରୀ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ବ୍ୟକ୍ତିବିଶେଷଙ୍କୁ ଶିଳାଶ୍ରୀ ତରଫରୁ ସମ୍ବର୍ଦ୍ଧିତ କରାଯାଇଅଛି। ହେଲେ ଏହି ସଂଗଠନର ପଛରେ ସରକାରୀ ବା ବେସରକାରୀ ସାହାଯ୍ୟ କିଛି ନାହିଁ। ଶିଳାଶ୍ରୀ ଦ୍ୱାରା ଅନେକ ନୂତନ କବି ସୃଷ୍ଟି ହୋଇଛନ୍ତି। ଅନେକ ସାଥିରେ ଚାଲି ଆଗକୁ ଗଲା ପରେ ହାତ ଛାଡ଼ି ଦେଇଛନ୍ତି ତ ଆହୁରି କେତେ ହାତ ଧରି ନେଇ ଆଗକୁ ଚାଲି ଯାଉଛନ୍ତି। ପରିବର୍ତ୍ତନ ସଂସାରର ନିୟମ ଧାରାରେ ଏସବୁରେ ମୋର କିଛି ଫରକ ପଡ଼େନା। ଯେତେବେଳେ ଜଣେ ନିଜ ଆତ୍ମବିଶ୍ୱାସରେ ପରିଚାଳିତ ହୋଇଥିବ ଏବଂ ଠିଆ ହୋଇଥିବ, ତା'ର କେବେ ଧରାଶାୟୀ ହେବାର ଆଶଙ୍କା ନଥାଏ ଏବଂ ତା'ର ଡାଳ ଗଛ ପତ୍ର ପରି ଉଚ୍ଚା ହୋଇନପାରେ, କିନ୍ତୁ ତା'ର ଡାଳ ତାଳଗଛ ପରି ଉଚ୍ଚ ହୋଇ ନପାରେ, କିନ୍ତୁ ବରଗଛ ଭଳି ଅନେକ ଓହଳ ଲମ୍ବାଇ ଧରି ରଖିଥିବ ମାଟିକୁ ବଞ୍ଚିଥିବା ଯାଏଁ। ମୁଁ ଅନୁଭବ କରେ, ଯଦି ଲେଖିକାଟିଏ ହୋଇନଥାନ୍ତି, ଜୀବନର କଣ୍ଟକିତ ପଥ ଅତିକ୍ରମ କରି ଏଇଠି ପହଞ୍ଚିବା ହୁଏତ କେବେ ବି ସମ୍ଭବ ହୋଇନଥାନ୍ତା। ଏବେ ଶିଳାଶ୍ରୀ ମୋର ଏକ ଅଙ୍ଗ ପାଲଟି ଯାଇଛି। ସର୍ବୋପରି ଲେଖୁଥିବା ଯୋଗୁଁ ମୁଁ ଅଛି ଏବଂ ମୁଁ ଥିବା ଯୋଗୁଁ ମୋ ଲେଖା ଅଛି। ଆପଣମାନେ ମୋ ସହିତ ଅଛନ୍ତି। ଧନ୍ୟବାଦ।